ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁମୁସି ପଞ୍ଚାୟତ ଅଧୀନରେ ଥିବା ଅଁଳାକଟା ଗ୍ରାମରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ସ୍ୱାଧୀନତାର ୭୫ ବର୍ଷ ବିତିଗଲା ପରେ ବି ଅଁଳାକଟା ଗାଁରେ ବିକାଶର ନାଁରେ ବିନାଶ ଦେଖିବାକୁ ମିଳୁଛି। ଏଠାରେ କହିବାକୁ ଗଲେ ଅସରାଏ ବର୍ଷା ହେଲେ କୃତ୍ରିମ ବଙ୍ଗୋପସାଗର ଦେଖିବାକୁ ମିଳୁଛି। ସାଧାରଣ ଜନତାଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଥିବା ସମୟରେ ରାସ୍ତା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରାସ୍ତା ପାଲଟିଛି ମରଣଯନ୍ତା। ଗୋପାଳ ସାହି ଦୋଳମଣ୍ଡପ ଠାରୁ ବସୋଇ ପର୍ଯ୍ୟନ୍ତ ଏହି ରାସ୍ତାଟି ମୁଖ୍ୟ ରାସ୍ତା ହୋଇଥିବାରୁ 200ରୁ ଉର୍ଦ୍ଧ୍ୱ ପରିବାର ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଦୁର୍ଭାଗ୍ୟର କଥା, ଏହି ରାସ୍ତାଟି ଏପରି ଶୋଚନୀୟ ଅବସ୍ଥାରେ ଅଛି, ସାଧାରଣ ଲୋକ ଯେପରିକି ମରଣ ମୁହଁକୁ ଠେଲି ହୋଇଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ କେବେ କେଉଁଦିନ ଏହି କାର୍ଯ୍ୟଟିକୁ ତଦାରଖ କରୁଛନ୍ତି ଓ ରାସ୍ତାଟିକୁ ନୂତନ ଭାବେ ନିର୍ମାଣ କରୁଛନ୍ତି, ତାହା ସାଧାରଣ ଜନତା ଚାହିଁ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।